ଟିକେ କୁହନ୍ତୁ।
ମୁଁ ଦିଲ୍ଲୀପ କୁମାର ଦୁରିଆ, PCC ସମ୍ପାଦକ ଅଛି ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଥିଲି। ଆପଣମାନେ ଜାଣିଛନ୍ତି, ଆମର ଯିଏ ସେବା ଦଳର ଭାରତର ମୁଖ୍ୟ ଥିଲେ ଆମର ଲାଲଜୀ ଦେଶାଇ, ସେ ଆମର ଓଡ଼ିଶା ପ୍ରଭାରୀ ହେଇକି ଆସିଛନ୍ତି। ସେ ଜଣେ ତୃଣମୂଳ ସଂଗଠକ କର୍ମକର୍ତ୍ତା ଆଉ ଭାରତବର୍ଷର ବହୁତ ଜାଗାରେ ସେ ସେବା ଦଳର କାମ କରିଛନ୍ତି। ଆଉ ଆମେ ଅତ୍ୟନ୍ତ ଖୁସି ଯେ ଗୋଟେ ସଂଗଠନ ସୁଦୃଢ଼ କରିବା ପାଇଁ ଗୋଟେ ତୃଣମୂଳ ସ୍ତରର ନେତା ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ରାହୁଲ ଗାନ୍ଧୀକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଆପଣମାନେ ଜାଣିଥିବେ, ସମ୍ବଲପୁରରେ କନ୍ୟା କୁମାରର ପ୍ରୋଗ୍ରାମ ଯେଉଁ ହୋଇଥିଲା, ଆମେ ଅତ୍ୟନ୍ତ ଖୁସି। ଆଉ ଗଲି ଗଲିରେ କଂଗ୍ରେସର ଚର୍ଚ୍ଚା ହେଉଛି। ଆଗାମୀ ଦିନରେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ।
କଣ?
ଜେନେରାଲ ସେକ୍ରେଟାରୀ, ପ୍ରଭାରୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଜଣେ ଦକ୍ଷ ଲୋକ, ସୋସିଆଲ ୱାର୍କର, ସଂଗଠନର କାପାସିଟି ଭଲ। ସେବା ଦଳର 8 ବର୍ଷ ଭାରତବର୍ଷର ସଭାପତି। ତାଙ୍କ ଜୀବନରେ 10-12ଟା କ୍ୟାମ୍ପ କରିଛନ୍ତି। 1.5 ଲକ୍ଷ, 2 ଲକ୍ଷ ସେବା ଦଳର କର୍ମକର୍ତ୍ତାଙ୍କୁ ସେ ବାଛିଛନ୍ତି, ସେ ଦାୟିତ୍ୱରେ ଅଛନ୍ତି। ଆଉ ଜଣେ ରେଡ଼ି ଆସିଛନ୍ତି, ଆଉ ଜଣେ ଭଦ୍ରଲୋକ ଆସିଛନ୍ତି। ଜିଲ୍ଲା ୱାଇଜ୍ ସ୍କ୍ରୁଟିନି କରୁଛନ୍ତି, ଜିଲ୍ଲା ମତ ନେଉଛନ୍ତି। ସେ ଚାହୁଁଛନ୍ତି ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠନ କରିବେ। ପଞ୍ଚାୟତ ଭୋଟରେ ଭଲ ହେବ, ଅର୍ବାନ ଭୋଟରେ ଭଲ ହେବ, MLA MP ଭୋଟରେ ଭଲ ହେବ। ତୃଣମୂଳ ସ୍ତରରୁ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ଆମର ମାଇନର କମ୍ୟୁନିଟି, ସେବା ଦଳ ସବୁ ଏକ କରିକିରି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଆସି ରହରହ ଚେଷ୍ଟା କରୁଛନ୍ତି। ଜିଲ୍ଲା ୱାଇଜ୍ ସାକ୍ଷାତ କରି କରୁଛନ୍ତି। ପ୍ରତି ଜିଲ୍ଲାକୁ ଯିବେ କହୁଛନ୍ତି, ପ୍ରତି ବ୍ଲକକୁ ଯିବେ, ପ୍ରତି ପଞ୍ଚାୟତକୁ ଯିବେ ବୋଲି କହୁଛନ୍ତି। ବାଣ୍ଟିକିରି କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଖୁବ୍ ଭଲ ହେଉଛି।
ଆମେ ଶୁଣିବାକୁ ପାଇନୁ ଆଗାମୀ ଦିନରେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ କେବଳ କଂଗ୍ରେସ ଦଳ ହିଁ ଜୟ ହେବ, କଣ କହିବେ?
ପଞ୍ଚାୟତ ଇଲେକ୍ସନ। 29 ପଞ୍ଚାୟତ ଇଲେକ୍ସନ।
ନିଶ୍ଚୟ ହେବ।
ଆପଣ ଗୋଟେ କଥା କହିବି, ଯୋଉ ବିଜେପି ସରକାର କରିଛି ନିମଡ଼ା ନିମଡ଼ା ଗୀତ ରାଜ୍ୟ ସରକାର।
ଏଗୁଡ଼ାକ ଅତି ଅନ୍ୟାୟ। କଂଗ୍ରେସଟାକୁ ନଷ୍ଟ ହେଇ ଓଡ଼ିଶାଟାକୁ ନଷ୍ଟ କରିଦେଲା ମୋହନ ମାଝୀ।
ଛୁଆ ପାଠ ପଢି କଣ ଶିଖିବେ?
ଗୋଟେ ଗୋଟେ ଯାହା କୁହାଯାଏ, ଗୋଟେ ଅପାରଗ ସରକାର ତାକୁ ବସେଇଛନ୍ତି।
ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି।
ଆଜି କ'ଣ ହେଇଛି ଏଗ୍ରିମେଣ୍ଟ ଜାଣିଛ?
ଆଜ୍ଞା।
ଆଦାନୀ ସହିତ ଏଗ୍ରିମେଣ୍ଟ ଆଜି ହେଉଛି। 5 ଲକ୍ଷ ହଜାର କୋଟି ଟଙ୍କାର ବକ୍ସାଇଟ୍ ସେ ନେବ, ଓଡ଼ିଶାକୁ କାଙ୍ଗାଳ କରିବ। ଆକୁ ନରେନ୍ଦ୍ର ମୋଦି ଆଉ ଶାହା ମୋହନ ମାଝିକି ବସେଇ ଦେଇ ବିସ୍କୁଟ ପକେଇ ସବୁ ତ ପଇସା ଦିଲ୍ଲୀରେ ଆଦାୟ କରୁଛନ୍ତି କଂଗ୍ରେସ ବିପକ୍ଷରେ କରିବା ପାଇଁ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ପଖା ଜିନ୍ଦାବାଦ, ସୁର ଭାଇ ଅଛନ୍ତି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଲାଲା ଦେଶାଇ ଜିନ୍ଦାବାଦ, ଲାଲା ଦେଶାଇ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ। ମାଡ଼ି ଚାଲ।